ସରକାର ଦେଲେ ବଡ଼ ଝଟକା, ରଦ୍ଦ ହେବ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ। ପ୍ରସ୍ତୁତ ହୋଇସାରିଛି ତାଲିକା। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଏବେ ଆସୁଛି ବଡ଼ ଜରୁରୀ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କ କାର୍ଡ ବି ରଦ୍ଦ ହୋଇପାରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ସୂଚନା ମୁତାବକ, ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡକୁ କ୍ୟାନସଲ କରି ଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣାରେ ରାସନର ସୁବିଧା ମିଳିବ ନାହିଁ। ସରକାର କହିଛନ୍ତି ଯେ ଦେଶର ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ଲୋକଙ୍କ ରାସନ କାର୍ଡକୁ ରଦ୍ଦ କରି ଦିଆଯିବ। ପାଖାପାଖି 10 ଲକ୍ଷ ଲୋକ ରାସନ କାର୍ଡକୁ ଚିହ୍ନଟ କରାଯାଇଛି। ଏହି କାର୍ଡଗୁଡ଼ିକ ଖୁବ୍ ଜଲ୍ଦି ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରି ନେଇଛନ୍ତି। ତେବେ ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ମାଗଣା ଗହମ, ଚାଉଳ, ଡାଲି ମିଳିବ ନାହିଁ। ତେବେ NFSA ଅର୍ଥାତ୍ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରୁ ମିଳୁଥିବା ସୂଚନା ମୁତାବକ, ଯେଉଁ ବି କାର୍ଡଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କ ପାଖରେ 10 ବିଘାରୁ ଅଧିକ ଜମି ଅଛି, ସେହି ଲୋକମାନଙ୍କ ନାମ ତାଲିକାରୁ କାଟି ଦିଆଯିବ। ଏମିତି ଲୋକଙ୍କୁ ମାଗଣା ରାସନ ମିଳିବ ନାହିଁ।